ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ମନ ପୁରା ଖୁସି ହେଇଗଲା।
ଆମ ଖାସି ଚର୍ବି ମିଶା ଚିକେନ୍ ଘୁଗୁନି ଯିଏ ଥରେ ଖାଇକି ଯାଇଛି, ସେ ବାର ବାର ଆସିକି ଖାଇକି ଯାଉଛି। ବାମ୍ଫ ଚିକେନରେ ଯେଉଁ ମସଲାଟା ପଡ଼ୁଛି, ମୁଁ ସ୍ପେଶାଲ ଏଇଟା ହାଇଦ୍ରାବାଦରୁ ମଗାଉଛି।
ଏମିତି ଚିକେନ୍ ଘୁଗୁନି ତ ବାରିପଦାରେ କେହି କରୁନାହାନ୍ତି। ଏମିତିରେ ବି ଫେର ଚର୍ବି ମିଶେଇକି ବି କେହି କରୁନାହାନ୍ତି। ଏଇଟା ବାରିପଦାରେ ଫାର୍ଷ୍ଟ ଟାଇମ୍ ଆଉ।
ସମସ୍ତେ କରନ୍ତି, ମାଂସ ଘୁଗୁନି କରନ୍ତି, ଖାସି ଘୁଗୁନି କରନ୍ତି, କିନ୍ତୁ ମୁଁ ମାଂସ ପ୍ଲସ୍ ଖାସି ମିଶେଇକି, ଦୁଇଟା ସାରା ମିଶେଇକି ଗୋଟେ କରୁଛି ଆଉ।
ସାଙ୍ଗମାନେ, ସ୍ପେଶାଲି ଖାସି ଚର୍ବିଟା ମିଶିଛି ବୋଲି ତାର ଗୋଟେ ସ୍ମେଲ୍ ଆଉ ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସୁଛି।
ଚିକେନ୍ ତ ପଡ଼ିଛି ପଡ଼ିଛି, ମଟନ ଚର୍ବି ବି ପଡ଼ିଛି।
ଭାଇ, ଫାର୍ଷ୍ଟ ଆମକୁ କ'ଣ ଖୁଆଇବ?
ଆପଣ ଫାଷ୍ଟ ବାମ୍ଫ ଚିକେନ୍ ଖାଆନ୍ତୁ।
ବାମ୍ଫ ଚିକେନ୍ ତ? ହଉ, ଦିଅ।
ବିନା ତେଲରେ ତିଆରି ହେଉଛି।
ଚିକେନ୍ ଷ୍ଟିମ୍ଟା ନା? ଏଇଟା ଦେଖିବା ଆମ ଚିକେନ୍ ଘୁଗୁନି ରହୁଛି। ଉପରେ ଦେଖିବା ଖାସି ମାଂସର ଚର୍ବି କେମିତି ଭାସୁଛି। ସାଙ୍ଗମାନେ, ଆପଣମାନେ ତ ବହୁ ଜାଗାରେ ଘୁଗୁନି ଖାଇଥିବେ, କିନ୍ତୁ କେବେ ଖାସି ଚର୍ବି ମିଶା ଚିକେନ୍ ଘୁଗୁନି ଖାଇଛନ୍ତି? ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଆମ ବାରିପଦାର ଲୋକେସନକୁ ନେଇକି ଯିବି, ଯୋଉଠି ଭାଇ ଖାସି ଚର୍ବି ମିଶା ଚିକେନ୍ ଘୁଗୁନି ଦଉଛନ୍ତି, ତା ସହିତ ବାମ୍ଫ ଚିକେନ୍ ଦଉଛନ୍ତି, ଏମିତି ବହୁତ ସାରା ଆଇଟମ୍ ଦଉଛନ୍ତି। ତ ଚାଲନ୍ତୁ, ସେ ଭାଇଙ୍କ ପାଖକୁ ଆଜି ଆମେ ଯିବା। ସେ ଭାଇ କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି, ଆଉ ଭାଇ ସବୁ ଜିନିଷ ଶିଖିଲେ କେମିତି, କୋଉଠି ଶିଖିଲେ, ଭାଇ ଆଗରୁ କ'ଣ କରୁଥିଲେ, ପ୍ରାଇସ୍ ସବୁ କେମିତି କ'ଣ ଅଛି, ଫୁଲ୍ ଡିଟେଲ୍ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ତ ହ୍ୟାଲୋ ଭାଇ, ନମସ୍ତେ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ଚାଲନ୍ତୁ ଯିବା, ଆଜି ଆମେ ବାମ୍ଫ ଚିକେନ୍ ସହିତ ଖାସି ଚର୍ବି ମିଶା ଚିକେନ୍ ଘୁଗୁନି ଖାଇକି ଆସିବା। ମାନେ ଏଇଟା ରହୁଛି ଆମ ପାଲବଣୀ ଗୋଲେଇ। ପାଲବଣୀ ଗୋଲେଇର ଠିକ୍ ଅପୋଜିଟ୍ ସାଇଡ଼୍ରେ ଭାଇଙ୍କର ଏଇ ଦୋକାନଟି, ଯାହାକି ହେଲ୍ଦି ଫୁଡ୍ କର୍ଣ୍ଣର। ଆଉ ଭାଇ ଏଠି ରଖିଛନ୍ତି ଚିକେନ୍ ଷ୍ଟିମ୍, ସିଝା ଅଣ୍ଡା, ତା ସହିତ ଚିକେନ୍ ଘୁଗୁନି, ଆଉ ଏମିତି କିଛି ସେଟଅପ୍ ଅଛି। ତ ଏଇଟା ଦେଖିବା ଆମ ଚିକେନ୍ ଘୁଗୁନି ରହୁଛି, ଆଉ ଉପରେ ଦେଖିବା କେମିତି ଖାସି ମାଂସର ଚର୍ବି କେମିତି ଭାସୁଛି। ଏପଟେ ଦେଖିବା ରହୁଛି ବାମ୍ଫ ଚିକେନ୍, ଆଉ ବାମ୍ଫ ଚିକେନଟା ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଭାଇ, ଆପଣ ପରିଚୟଟା ଟିକେ ଦେବେ?
ମୋ ନାଁଟା ସୁଶାନ୍ତ, ମୋ ଘରଟା ଏଇ ପାଖରେ।
ଆଉ ଏଇଠି କେତେ ଦିନ ହେଲାଣି ଦୋକାନ ଖୋଲିଲେଣି?
10-15 ଦିନ ହବ ଖୋଲିଛି।
ମାନେ ରିସେଣ୍ଟଲି ଖୋଲା ହେଇଛି ନା? ଆଚ୍ଛା। ଆଉ ଭାଇ, କ'ଣ କ'ଣ ସବୁ ଆଇଟମ୍ ଆପଣ ରଖିଛନ୍ତି?
ମୋ ପାଖରେ ଅଛି ଅଣ୍ଡା ସିଝା ଅଛି, ମାଂସ ଘୁଗୁନି ଅଛି, ମାଂସ ଚର୍ବି ଘୁଗୁନି, ଖାସି ଚର୍ବି ପଡୁଛି।
ଖାସି ଚର୍ବି ସେଠି ମିଶୁଛି ନା?
ଖାସି ଚର୍ବି।
ଆଚ୍ଛା, ଆଉ?
ତାପରେ ଆମର ଚିକେନ ଷ୍ଟିମ୍ ଅଛି, ବିନା ତେଲରେ ତିଆରି ହେଉଛି।
ଚିକେନ୍ ଷ୍ଟିମ୍, ବାମ୍ଫ ଚିକେନ୍ ଆଉ ନା?
ଆଜ୍ଞା।
ମାନେ ଆପଣ ତା ନାଁ ଦେଇଛନ୍ତି ନା ତା ନାଁଟା ହିଁ ବାମ୍ଫ ଚିକେନ୍?
ବାମ୍ଫ ଚିକେନ ତା ନାଁଟା ଆଉ।
ଆଚ୍ଛା, ବାମ୍ଫ ମାନେ ଓଡ଼ିଆରେ ଆମ ବାମ୍ଫ ଚିକେନ୍।
ଓଡ଼ିଆରେ ଆମର ବାମ୍ଫ।
ଭାଇ, ରେଟ୍ କେମିତି କ'ଣ ସବୁ ଅଛି?
ଆଉ ଅଣ୍ଡା ସିଝା ତ ନର୍ମାଲ ରେଟ୍ 10 ଟଙ୍କା ସବୁଆଡ଼େ ଅଛି।
ମାନେ ପିସ୍ 10 ଟଙ୍କା ନା?
ପିସ୍ 10 ଟଙ୍କା। ତାପରେ ମାଂସ ଘୁଗୁନି ହାଫ୍ ପ୍ଲେଟ୍ 20 ଟଙ୍କା ଅଛି, 30 ଟଙ୍କା ଅଛି। ପ୍ଲସ୍ ଆମର ଚିକେନ ଷ୍ଟିମ୍ ହାଫ୍ ପ୍ଲେଟ୍ 50 ଟଙ୍କା, 5 ପିସ୍ ଆସୁଛି। ଆଉ ଫୁଲ୍ ପ୍ଲେଟ୍ 100 ଟଙ୍କା, 10 ପିସ୍ ଆସୁଛି।
ଆଚ୍ଛା, ଆଉ ଭାଇ, ଆପଣଙ୍କ ଏକ୍ଜାକ୍ଟ ଲୋକେସନଟା କୋଉଠି ରହୁଛି?
ଆମର ପାଲବଣୀ ଗୁଲେଇ ଫ୍ରଣ୍ଟରେ।
ପୁରା ଫ୍ରଣ୍ଟରେ ହିଁ ନା?
ପାଲବଣୀ ଗୁଲେଇ।
ଆଚ୍ଛା, ମାନେ ଆପଣଙ୍କ ସବୁଦିନ ଖୋଲା ରୁହେ ନା କେବେ ବନ୍ଦ ପୁଣି ରୁହେ?
ସବୁଦିନ ଖୋଲା ରହୁଛି, ସନ୍ଧ୍ୟା 5ଟା ପାଖରୁ ରାତି 10ଟା ପର୍ଯ୍ୟନ୍ତ।
ରାତି 10ଟା ପର୍ଯ୍ୟନ୍ତ ନା? ଆଚ୍ଛା, ଆଉ ଭାଇ, ଆପଣ ଏସବୁ ଜିନିଷ ଶିଖିଲେ କେମିତି?
ଏଠି ମୁଁ 4-5 ବର୍ଷ ଧରି ହାଇଦ୍ରାବାଦରେ କାମ କରୁଥିଲି। ତାପରେ ଘର ଛାଡ଼ିକି ସେଠି ରହିବାଟା ଟିକେ ସମ୍ଭବ ହେଲାନି, ସେଥିପାଇଁ ଆସିକି ଏଠି ମୋର ନିଜରେ ମୁଁ କଲି ଆଉ।
ମାନେ ଆଉ ଆପଣ ଯେଉଁ ରଖିଥାନ୍ତି ଖାସି ଚର୍ବି ମିଶା ଚିକେନ୍ ଘୁଗୁନି, ସେଇ ଆଇଟମଟା ଆପଣ ଶିଖିଲେ କେମିତି?
ତା ମୁଁ ସେଠି ତ କରେନି, ବାସ୍ ଏମିତି ଆଇଡ଼ିଆ କରିକି ଗୋଟେ କରାହେଇଛି ଆଉ। ସମସ୍ତେ କରନ୍ତି, ମାଂସ ଘୁଗୁନି କରନ୍ତି, ଖାସି ଘୁଗୁନି କରନ୍ତି, କିନ୍ତୁ ମୁଁ ମାଂସ ପ୍ଲସ୍ ଖାସି ମିଶେଇକି, ଦୁଇଟା ସାରା ମିଶେଇକି ଗୋଟେ କରୁଛି ଆଉ।
ମାନେ ଟେଷ୍ଟ ତ ଲୋକମାନଙ୍କ ରେସ୍ପନ୍ସ କେମିତି ରହୁଛି?
ଟେଷ୍ଟ ଏକ ନମ୍ବର। ବହୁତ ବଢ଼ିଆ ରହୁଛି, ବହୁତ ବଢ଼ିଆ, ଡେଲି ସରିଯାଉଛି, ବହୁତ ବଢ଼ିଆ ରହୁଛି।
ସରିଯାଉ ସବୁ ନା?
ଘର ଛାଡ଼ିକି ବାହାରେ ରହିବାଟା ବହୁତ କଷ୍ଟ, ଖର୍ଚ୍ଚ ଅଧିକା, ସବୁ କିଛି ଅଧିକା ଅଧିକା। ତାପରେ ମୁଁ ସେଥିପାଇଁ ଏଠି ରହିଲି, ମୋ ନିଜ ଏରିଆରେ ରହିଲି, ନିଜେ ଚଳିପାରିଲି ଆରାମସେ। ସେଠି ରହିଲା ବେଳକୁ ଖର୍ଚ୍ଚ ଅଧିକା ଆସୁଛି।
ଇନକମ୍ ଆସିପାରୁନଥିଲା ଠିକ୍।
ମାନେ 10 ଟଙ୍କା ଇନକମ୍ କଲେ 20 ଟଙ୍କା ଖର୍ଚ୍ଚ ହେଇଯାଉଥିଲା ସେଠି। ଏଠି 10 ଟଙ୍କାରେ 8 ଟଙ୍କା ବଞ୍ଚୁଛି, 2 ଟଙ୍କା ଖର୍ଚ୍ଚ ହେଉଛି। ଆମର ଏଇ ମଟନ ଚର୍ବି ମିଶା ଚିକେନ୍ ଘୁଗୁନି ବାରିପଦାରେ କୋଉଠି ବି ପାଇବେ। ଯେଉଁ ଆଉ ଗୋଟେ ଅଛି ଆଇଟମ୍ ବାମ୍ଫ ଚିକେନ୍, ସେଟା ବି ମଧ୍ୟ କୋଉଠି ବାରିପଦା ଜାଗାରେ କୋଉ ଆଡ଼େ ପାଇବେ, କେବଳ ମୋ ପାଖରେ ପାଇବେ।
ଭାଇ, ଏ ସବୁ କିଛି ଆପଣ ପ୍ରିପାରେସନ୍ କୋଉଠି କରୁଛନ୍ତି?
ଘର ପାଖରେ କରୁଛୁ ସବୁ ପ୍ରିପାରେସନ୍। ତାପରେ ଏଠି ଆଣିକି ଗରମ କରିକି, ଷ୍ଟିମ୍ କରିକି ଗରମ କରିକି ସବୁ ଦିଆ। ଆମର ଯେଉଁ ବାମ୍ଫ ଚିକେନରେ ଯେଉଁ ମସଲାଟା ପଡ଼ୁଛି, ମୁଁ ସ୍ପେଶାଲ ଏଇଟା ହାଇଦ୍ରାବାଦରୁ ମଗାଉଛି।
ସ୍ପେଶାଲ ବାମ୍ଫ ଚିକେନ୍ ମସଲାଟା ପଡ଼ୁଛି, ହାଇଦ୍ରାବାଦରୁ ମଗାଉଛୁ, ବାহ।
ଆମ ଖାସି ଚର୍ବି ମିଶା ଚିକେନ୍ ଘୁଗୁନି ଯିଏ ଥରେ ଖାଇକି ଯାଇଛି, ସେ ବାର ବାର ଆସିକି ଖାଇକି ଯାଉଛି।
ମାନେ ବହୁତ ବଢ଼ିଆ ଲାଗେ ତା ମାନେ।
ବହୁତ ବଢ଼ିଆ, ବହୁତ। ଆପଣ ତ ଘୁଗୁନି ବହୁତ ଜାଗାରେ ଖାଇଥିବେ, କିନ୍ତୁ ମୋ ପାଖରେ ଆସିକି ଥରେ ଚିକେନ୍ ଘୁଗୁନି ଖାଇକି ଯାଆନ୍ତୁ, ତାପରେ କହିବେ କେମିତି ଟେଷ୍ଟ ଲାଗୁଛି।
ଆଉ ଭାଇ, କ'ଣ ନେଇକି ଆସନ୍ ଖାଇବା ପାଇଁ?
ଚିକେନ୍ ଘୁଗୁନି।
ଆଉ ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି। ଚିକେନ୍ ତ ପଡ଼ିଛି ପଡ଼ିଛି, ମଟନ ଚର୍ବି ବି ପଡ଼ିଛି। 20 ଟଙ୍କା ହାଫ୍ ହିସାବରେ ବହୁତ ଭଲ ଅଛି, 30 ଟଙ୍କାରେ ବି ଭଲ ଅଛି।
ଆଗରୁ ଆସିଥିଲ ନା ଆଜି ଫାଷ୍ଟ?
ଆଜି ଫାଷ୍ଟ।
ଆଜି ଫାଷ୍ଟ।
ହଁ, ଏମିତି ଚିକେନ୍ ଘୁଗୁନି ତ ବାରିପଦାରେ କେହି କରୁନାହାନ୍ତି। ଏମିତିରେ ବି ଫେର ଚର୍ବି ମିଶେଇକି ବି କେହି କରୁନାହାନ୍ତି। ଏଇଟା ବାରିପଦାରେ ଫାର୍ଷ୍ଟ ଟାଇମ୍ ଆଉ।
ବହୁତ ବଢ଼ିଆ ଲାଗୁଛି ନା?
ବହୁତ ଭଲ ଲାଗୁଛି।
ଭାଇ, କ'ଣ ନେଇକି ଆସନ୍ ଖାଇବା ପାଇଁ?
ବାମ୍ଫ ଚିକେନ୍।
ବାମ୍ଫ ଚିକେନ୍ କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ।
ବଢ଼ିଆ ଲାଗୁଛି। ଆଗରୁ ଆସିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ନାଇଁ, ମୁଁ ଆଗରୁ ଆସିଥିଲି।
ଆଗରୁ ଆସିଥିଲେ?
ଆଗରୁ ଆସିଥିଲି ଆଉ ଭଲ ବି ଲାଗେ, ମୁଁ ପ୍ରାୟ ଆସେ ଏଇଠୁ।
ବିନା ତେଲରେ ଆଉ ନା?
ବିନା ତେଲରେ।
ମାନେ ଜିମ୍ ଲଭର ମାନଙ୍କ ପାଇଁ ଗୋଟେ ବେଷ୍ଟ ଜାଗା।
ପୁରା ପରଫେକ୍ଟ।
ଭାଇ, ଫାଷ୍ଟ ଆମକୁ କ'ଣ ଖୁଆଇବ?
ଆପଣ ଫାଷ୍ଟ ବାମ୍ଫ ଚିକେନ୍ ଖାଆନ୍ତୁ।
ବାମ୍ଫ ଚିକେନ୍ ତ? ହଉ, ଦିଅ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବାମ୍ଫ ଚିକେନଟା। କେତେଟା ପିସ୍ ରହୁଛି ହାଫ୍ ପ୍ଲେଟ୍ରେ?
5 ପିସ୍ ରହୁଛି।
ପାଞ୍ଚଟା ପିସ୍ ରହୁଛି ହାଫ୍ ପ୍ଲେଟ୍ରେ ନା? ତାପରେ ଏଇନା କ'ଣ ପଡ଼ିବ?
ଏ ମସଲା ପଡ଼ିବ ସବୁ।
ଏଇଟା କି ମସଲା ରହୁଛି?
ଏଇଟା ଚାଟ୍ ମସଲାଟା ରହୁଛି।
ଚାଟ୍ ମସଲା ନା? ତାପରେ ହାଲକା ଲୁଣ।
ଲୁଣ ଟିକେ ପଡ଼ିଲା, ଜିରା ଗୁଣ୍ଡ ଟିକେ ପଡ଼ିବ।
ଜିରା ଗୁଣ୍ଡ।
ଆଜ୍ଞା, ଲେମ୍ବୁ ଟିକେ ଚିପୁଡ଼ା ହେବ ଉପରେ।
ହାଲକା ଲେମ୍ବୁ ଆଉ ନା, ଖଟାପଣ ଆସିବ ଆଉ।
ଖଟା ପଣ ଅଛି।
ତାପରେ ଏଇଟା କି ଚଟଣିଟା ରହୁଛି?
ଏଇଟା ଆମର ଧଣିଆ, ପୁଦିନା ସବୁ ରଙ୍ଗ ପଡ଼ିକି ଗୋଟେ ମିକ୍ସ ଚଟଣି ରହୁଛି।
ସବୁ ପଡ଼ିକି ନା?
ଆଜ୍ଞା।
ଆଚ୍ଛା।
ତାପରେ ଇଏ ଆମର ସାଲାଡ଼ ରହୁଛି।
ଏଇଟା କି ମସଲା ରହୁଛି? ସାଲାଡ଼ ରହୁଛି ନା?
ଆଜ୍ଞା।
ଆଚ୍ଛା, ଏ ସବୁର ପ୍ରାଇସ୍ ରହୁଛି ଏତିକିର 50 ଟଙ୍କା।
50। ସସ୍ ଯିଏ ଖାଇବ, ସସ୍ ବି ଆମେ ଦଉଛୁ।
ଏଇଟା ଆମ ହେଇଗଲା, ରେଡ଼ି ହେଇଗଲା।
ରେଡ଼ି ହେଇଗଲା।
ଆଚ୍ଛା ସାଙ୍ଗମାନେ, ଦେଖିବା ଫାଷ୍ଟ ଆମେ ନେଇକି ପଳେଇ ଆସୁଛୁ ଏବେ ବାମ୍ଫ ଚିକେନ୍। ଆଉ ବାମ୍ଫ ଚିକେନଟା ଦେଖିବା କେତେ ସୁନ୍ଦର ହେଇଛି। ବାମ୍ଫ ଚିକେନ୍ ଅଛି, ତା ସହିତ ଏଇଟା ଗୋଟେ ଚଟଣି ରହିଛି, ଏଇଟା ଗୋଟେ ସାଲାଡ଼ ମଧ୍ୟ ରହିଛି। ଚାଲନ୍ତୁ ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ସବୁ ଟେଷ୍ଟ ଅଛି ବାମ୍ଫ ଚିକେନର ସ୍ପେଶାଲି, ଯାହାକି ବିନା ଅଏଲରେ ବାମ୍ଫ ଚିକେନ୍। ଚାଲନ୍ତୁ ଖାଇବା, ଚଟଣି ଲଗେଇ ଖାଇବା ଫାଷ୍ଟ। ୱାଓ, ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି। ତା ସହିତ ହାଲକା ଯଦି ରହିବ ସାଲାଡ଼, ମାଇଣ୍ଡ ବ୍ଲୋଇଂ। ସାଙ୍ଗମାନେ, ଆପଣମାନେ ତ ବହୁ ଜାଗାରେ ଚିକେନ୍ ଷ୍ଟିକ୍ ଖାଇଥିବେ, ତା ସହିତ ଚିକେନ୍ ତନ୍ଦୁରୀ ମଧ୍ୟ ଖାଇଥିବେ, କିନ୍ତୁ କେବେ ବାମ୍ଫ ଚିକେନ୍ ଖାଇଛନ୍ତି? ତ ଏମିତି କିଛି ରହିଛି ବାମ୍ଫ ଚିକେନ୍ ଆଣିକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଖାଇଲି, ଟେଷ୍ଟ ବହୁତ ବଢ଼ିଆ ଅଛି। ବିନା ତେଲରେ ହେଇଥିବାରୁ ଜିମ୍ ଲଭରମାନଙ୍କ ପାଇଁ ରେକମେଣ୍ଡ କରିବି, ଆସିକି ସେମାନେ ଖାଇକି ଯାଆନ୍ତୁ। 50 ଟଙ୍କା ହିସାବରେ ମୁଁ କହିବି ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ମଧ୍ୟ ଆସନ୍ତୁ, ଭାଇଙ୍କ ଦୋକାନରୁ ଖାଇକି ଯାଆନ୍ତୁ।
ଏବେ ଖାଆନ୍ତୁ ଆମର ଖାସି ଚର୍ବି ମିଶା ଚିକେନ୍ ଘୁଗୁନି।
ଖାସି ଚର୍ବି ମିଶା ଚିକେନ୍ ଘୁଗୁନି ନା? ହଉ ଦିଅ ଦେଖିବା ତ, ଖାସି ଚର୍ବି ମିଶା ଚିକେନ୍ ଘୁଗୁନି। ଆଉ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଏଇ ପ୍ଲେଟଟା କେମିତି କ'ଣ ରହୁଛି?
ଏଇଟା ଫୁଲ୍ ପ୍ଲେଟ୍ଟା, ଏଇଟା 30 ଟଙ୍କା।
30 ଟଙ୍କା।
ଛୋଟ ପ୍ଲେଟ୍ ଆସୁଛି 20 ଟଙ୍କା। ଟିକେ ଲୁଣ ପକେଇଦବା।
ଲୁଣ ନା?
ଆଜ୍ଞା, ଜିରା ଗୁଣ୍ଡ ଟିକେ ପଡ଼ିବ।
ଜିରା ଗୁଣ୍ଡ ପଡ଼ିଲା।
ପିଆଜ ପଡ଼ିବ।
ପିଆଜ, ଧନିଆ ପତ୍ର ହାଲକା ଆଉ ନା?
କଞ୍ଚା ଲଙ୍କା ଟିକେ ଦବା। ଲେମ୍ବୁ ଟିକେ
ଲେମ୍ବୁ ଟିକେ। ରେଡ଼ି ହେଇଗଲା।
ରେଡ଼ି।
ହେଇଗଲା ଆଉ କ'ଣ। ସାଙ୍ଗମାନେ, ଫାଇନାଲି ଏବେ ମୋର ଆସିଯାଇଛି ଖାସି ଚର୍ବି ମିଶା ଚିକେନ୍ ଘୁଗୁନି। ଆପଣମାନେ ତ ଘୁଗୁନି ଖାଇଥିବେ, କିନ୍ତୁ କେବେ ଖାସି ଚର୍ବି ମିଶା ଚିକେନ୍ ଘୁଗୁନି ଖାଇଛନ୍ତି? ତ ଆଜି ମୁଁ ନେଇ ଆସିଛି। ଦେଖିବା ତ ଏଠି କ'ଣ କ'ଣ ସବୁ ପଡ଼ିଛି। ଦେଖିବା ତ ଏଠି ଚିକେନ୍ ପଡ଼ିଛି, ତା ସହିତ ଏଠି ଖାସି ଚର୍ବି ମଧ୍ୟ ଅଛି। ଦେଖିବା ତ ଖାସି ଚର୍ବି, ତା ସହିତ ଚିକେନ୍ ମଧ୍ୟ ଏଠି ଅଛି। ଦେଖିବା ତ ଚିକେନ୍। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଟ୍ରାଏ କରିବି, ଦେଖିବା କେମିତି କ'ଣ ସବୁ ଟେଷ୍ଟ ଅଛି। ଆଉ ଯେମିତି ଦେଖାହେଉଛି ପୁରାପୁରି ଡିଲିସିୟସ୍ ତ ଥିବ। ଆଉ ଗରମ ଗରମ ଅଛି। ଆହା ହା ହା, ଯାହା କୁହନ୍ତୁ ପଛେ, ବହୁତ ବଢ଼ିଆ ଲାଗୁଛି। ହାଲକା ଖାସିର ସ୍ମେଲଟା ଆସୁଛି। ଦେଖିବା ତ ଚିକେନ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ମନ ପୁରା ଖୁସି ହେଇଗଲା। ଯଦି ଆପଣମାନେ କେବେ ଆସିନାହାନ୍ତି, ଆସନ୍ତୁ ଭାଇଙ୍କ ଦୋକାନକୁ, ଖାଇକି ଯାଆନ୍ତୁ। ମୁଁ ଯଦି କହିବି ଟେଷ୍ଟ ବହୁତ ବଢ଼ିଆ ଅଛି। ଖାସି ଚର୍ବି ଯେଉଁ ମିଶିଛି, ତାର ସ୍ମେଲ୍ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସୁଛି। ପୁରାପୁରି ଗରମା ଗରମ ଅଛି। ଯଦି ଥଣ୍ଡା ହେଇଥିବ, ଥଣ୍ଡା ମଧ୍ୟ ଛାଡ଼ିଯିବ ଏଥିରେ। ମୋତେ ଯଦି ଏମିତି ଆହୁରି ଦୁଇଟା ଦିଆହବ, ମୁଁ ଆରାମସେ ଖାଇବି ବସିକି। ଆଉ 30 ଟଙ୍କା ହିସାବରେ ମୁଁ ଯଦି କହିବି ବହୁତ ବଢ଼ିଆ ଅଛି। ଆପଣମାନେ ମଧ୍ୟ ଆସିଲେ ହାଫ୍ ନେଇପାରିବେ, ଯାହାର ପ୍ରାଇସ୍ ହେଉଛି 20 ଟଙ୍କା। ମୁଁ ତ ଆଗରୁ ଘୁଗୁନି ଖାଇଥିଲି, ଅଣ୍ଡା ଘୁଗୁନି ମଧ୍ୟ ଖାଇଛି, କିନ୍ତୁ କେବେ ଖାସି ଚର୍ବି ମିଶା ଚିକେନ୍ ଘୁଗୁନି ଖାଇନି। ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ବହୁତ ବଢ଼ିଆ ଟେଷ୍ଟ ଅଛି। ମାନେ ଗୋଟେ ଖାସି ଚର୍ବିର ଗୋଟେ ସ୍ମେଲ୍ ଆସୁଛି, ଯାହାଦ୍ୱାରା ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ତା ଦେହରେ ଲାଷ୍ଟକୁ ଯେଉଁ ଲେମ୍ବୁ ଟିକେ ପଡ଼ିଥିଲା, ଟିକେ ଖଟା ଖଟା ମଧ୍ୟ ଲାଗୁଛି। ଆଉ ଚିକେନଟା ପଡ଼ିଛି, ପୁରାପୁରି ପରଫେକ୍ଟଲି ଜଣାପଡ଼ୁଛି ଚିକେନ୍ ଖାଉଛି ବୋଲି। ତ ଏମିତି କିଛି ଥିଲା ସାଙ୍ଗମାନେ ଆଜିକାର ଭିଡ଼ିଓଟି। ତାକେ ଚାଲନ୍ତୁ କମ୍ପ୍ଲିଟ୍ କରିବା, ଦେନ୍ ଆପଣଙ୍କ ସହିତ ପୁଣି ଆଉଥରେ କଥାବାର୍ତ୍ତା ହେବା। ସାଙ୍ଗମାନେ, ଏମିତି କିଛି ଥିଲା ଆଜିକାର ଭିଡ଼ିଓଟି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇଲି ଖାସି ଚର୍ବି ମିଶା ଚିକେନ୍ ଘୁଗୁନି, ତା ସହିତ ବାମ୍ଫ ଚିକେନ୍, ଯାହାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଯଦି ଆପଣମାନେ ମଧ୍ୟ ଖାଇବା ପାଇଁ ଚାହୁଁଛନ୍ତି, ପାଲବଣୀ ଗୋଲି ସାଇଡ଼୍ରେ ଅଛି ହେଲ୍ଦି ଫୁଡ୍ କର୍ଣ୍ଣର। ଭାଇଙ୍କ ଦୋକାନକୁ ଆସନ୍ତୁ, ଖାସି ଚର୍ବି ମିଶା ଚିକେନ୍ ଘୁଗୁନି ସାଙ୍ଗରେ ବାମ୍ଫ ଚିକେନ୍ ଖାଇକି ଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।